କଳାହାଣ୍ଡି ବିକାଶରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଉଦ୍ଘାଟନ ସହ ଲକ୍ଷ୍ମୀ ବସ୍ ସେବାର କରିବେ ଶୁଭାରମ୍ଭ। ବୁଲେଟିନ୍ ଆରମ୍ଭ କରିବା ଏ ଖବରରୁ। ଆଜି କଳାହାଣ୍ଡି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ବିକାଶ କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। କଳାହାଣ୍ଡିର ପ୍ରତିଷ୍ଠା ଦିବସ ଅବସରରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ ବହୁ ଉନ୍ନୟନ ପ୍ରକଳ୍ପ ଭେଟି ଦେବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଜି କଳାହାଣ୍ଡିର ପ୍ରତିଷ୍ଠା ଦିବସରେ ଜିଲ୍ଲାବାସୀ ଦେଖିବେ ବିକାଶର ନୂଆ ସୂର୍ଯ୍ୟୋଦୟ। କଳାହାଣ୍ଡି ଯାଇ ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ। ଦିନ 11:30ରେ ମୁଖ୍ୟମନ୍ତ୍ରୀ ଭବାନୀପାଟଣାର ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜରେ ପହଞ୍ଚିବେ। ସେଠାରେ ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିବେ। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ 2 ଦଶନ୍ଧି ଧରି ଜିଲ୍ଲାବାସୀଙ୍କର ମେଡିକାଲ କଲେଜ ଆଶା ପୂରଣ ହୋଇଛି। 481 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ଭବାନୀପାଟଣା ମେଡିକାଲ କଲେଜ ଓ ହସ୍ପିଟାଲ। 100 ସିଟ୍ରେ ନାମଲେଖା ପାଇଁ ଏନ୍ଏମ୍ସି ଠାରୁ ଅନୁମତି ଦେଇଛି। ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲର ନାଁ କଳାହାଣ୍ଡି ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ ରଖାଯାଇଛି। ସେଠାରୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପଡ଼ିଆକୁ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ କଳାହାଣ୍ଡି ଜିଲ୍ଲାରେ ଐତିହାସିକ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ କରିବେ। ଏହାଛଡ଼ା ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ। ଯାହା ସୂଚନା ବା କାର୍ଯ୍ୟ ସମୟ ରହିଛି, ସକାଳ 11:30 ସମୟରେ ଭବାନୀପାଟଣା ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ପଡ଼ିଆରେ ପହଞ୍ଚି କଳାହାଣ୍ଡିର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହୁଛି। 11ଟା 50 ମିନିଟ୍ରେ କଳାହାଣ୍ଡି ୟୁନିଭର୍ସିଟି ପଡ଼ିଆକୁ ଯାଇ ଘୁମୁରା ଆକୃତିର ତିଆରି ଭବାନୀପାଟଣା ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିବେ। ଏହାସହ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବେ। ସେଠାରେ ଏକ ସଭାରେ କଳାହାଣ୍ଡିବାସୀଙ୍କୁ ଉଦ୍ବୋଧନ ଦେଇ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ ଦିନ 12ଟା 55 ମିନିଟ୍ରେ ସଭାକାର୍ଯ୍ୟ ଶେଷ କରି 1ଟା 25 ମିନିଟ୍ରେ ଉତ୍କେଲା ବିମାନ ବନ୍ଦରକୁ ଯିବେ। ଉତ୍କେଲା ବିମାନ ବନ୍ଦରରୁ 1:35 ମିନିଟ୍ରେ ଭୁବନେଶ୍ୱର ଅଭିମୁଖେ ଫେରିଆସିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ପ୍ରତିନିଧି, ସ୍ନିଗ୍ଧାରାଣୀ ସିଂ ମଧ୍ୟ ରହୁଛନ୍ତି ପ୍ରତିନିଧି। ପ୍ରଥମେ ଲକ୍ଷ୍ମୀଧରଙ୍କ ପାଖକୁ ଯିବା ପାଇଁ ଚାହିଁବୁ, କାରଣ ଲକ୍ଷ୍ମୀଧର, ଆପଣ ଯେଉଁ ସ୍ଥାନରେ ରହିଛନ୍ତି ପ୍ରସ୍ତୁତି କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ ମଧୁ, ଏଇଠି ଆମେ ରହିଛୁ କଳାହାଣ୍ଡି ୟୁନିଭର୍ସିଟି ପଡ଼ିଆରେ, ଯୋଉଠି ଲକ୍ଷ୍ମୀ ଯୋଜନାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ କଳାହାଣ୍ଡିବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଉପହାର ଦେଇଛନ୍ତି ଏବଂ ସେ ଉପହାର ହେଉଛି ଯେ କଳାହାଣ୍ଡି ମେଡିକାଲ କଲେଜ ଯୋଉଟା ଅଛି, ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜକୁ ଲୋକାର୍ପିତ କରିବେ, ଲୋକମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ। ତା ସହିତ ଆଜି ତୃତୀୟ ଜିଲ୍ଲା ଭାବେ କଳାହାଣ୍ଡି ଜିଲ୍ଲା ଲକ୍ଷ୍ମୀ ଯୋଜନାରେ ସାମିଲ ହେବ, ଯେଉଁଥିରେ କି ଗାଁରୁ ସହର ଯୋଗାଯୋଗ ଅତି ସହଜ ହେବ, ସୁଗମ୍ୟ ହେବ, ଯେଉଁଥିରେ କି ବସ୍ ଚାଲିବ, ପାଖାପାଖି 50 ବସ୍ ପ୍ରାଥମିକ ପର୍ଯ୍ୟାୟ ଚାଲିବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ରଖାଯାଇଛି। କଳାହାଣ୍ଡି ପ୍ରତିଷ୍ଠା ଦିବସରେ ବଡ଼ ବଡ଼ ପ୍ରକଳ୍ପ, ପାଖାପାଖି 1200 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଶିଳାନ୍ୟାସ ହେବାର ଯୋଜନା। ସିଧାସଳଖ ଭିଜୁଆଲ ଦେଖାଉଛି, ଇଏ ହେଉଛି କଳାହାଣ୍ଡି ୟୁନିଭର୍ସିଟି ପଡ଼ିଆ। ଏଠି ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ବସ୍କୁ ଫ୍ଲାଗ ଅଫ୍ କରିବେ। ଆଉ ଯାହା ସିଡ୍ୟୁଲ୍ ରହିଥିଲା, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। 11ଟା ରହିଥିଲା ପହଞ୍ଚିବା ପାଇଁ, ତେଣୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କଳାହାଣ୍ଡିରେ ଆସି ପହଞ୍ଚିବେ। କଳାହାଣ୍ଡି ପହଞ୍ଚିଲା ପରେ ପ୍ରଥମେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜକୁ ଉଦ୍ଘାଟନ କରିବେ, ସେଠି ଷ୍ଟୁଡେଣ୍ଟମାନଙ୍କ ସହିତ ଆଲୋଚନା କରିବେ। ସେଇଠି ମାତ୍ର 20 ମିନିଟର କାର୍ଯ୍ୟକ୍ରମ ରହିଛି। 20 ମିନିଟର କାର୍ଯ୍ୟକ୍ରମ କରିସାରିବା ପରେ ସିଧାସଳଖ ଏଇଠି ଆସି ପହଞ୍ଚିବେ କଳାହାଣ୍ଡି ୟୁନିଭର୍ସିଟି ପଡ଼ିଆରେ। ତେଣୁ ସେ ପଡ଼ିଆରେ ଲକ୍ଷ୍ମୀ ଯୋଜନା ବସ୍କୁ ଉଦ୍ଘାଟନ କରାଯିବ, ତା ସହିତ ଆପଣଙ୍କର ବସ୍ ଷ୍ଟାଣ୍ଡକୁ ମଧ୍ୟ ଉଦ୍ଘାଟନ କରାଯିବ। ସେଥିପାଇଁ ଦେଖୁଥିବେ କିଭଳି ଭାବେ ଏଠି ଯେଉଁ ସାଧାରଣ ସଭାର ଆୟୋଜନ କରାଯାଏ, କିଭଳି ଭାବରେ ଲୋକଙ୍କ ଭିଡ଼ ଜମିଛି।
ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ଭରି ରହିଛି, କାରଣ ଯେଉଁ କଳାହାଣ୍ଡି ଭୋକର ଭୂଗୋଳରେ ସ୍ଥାନ ରହିଥିଲା, ସେ କଳାହାଣ୍ଡି ଆଜି ବିକାଶ ତ୍ୱରାନ୍ୱିତ ହୋଇଛି। କଳାହାଣ୍ଡି ଆଜି ସରପ୍ଲସ୍ ହେଇଛି ଧାନ ଉତ୍ପାଦନରେ। ତେଣୁ ନିଶ୍ଚିତ ଭାବରେ ଏ ବସ୍ ଯୋଜନା ଲାଗୁ ହେଲା ପରେ ଲକ୍ଷ୍ମୀ ଯୋଜନା ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଗାଁରୁ ସହରକୁ ଆସିବା ପାଇଁ ବହୁତ ସୁବିଧା ହେବ, ଯାହା ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭିଜନ ରହିଥିଲା ଯେ କିଭଳି ଭାବରେ ଗାଁରୁ ଲୋକମାନେ ଆସିକିରି ସହର ଆସିପାରିବେ ଅତି ସହଜ ସରଳ ଉପାୟରେ। ସେଇଥିପାଇଁ ଇଏ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦିଗ୍ଦର୍ଶନ ରହିଥିଲା, ଯେଉଁ ଭିଜନ ରହିଥିଲା, ସେଇ ଭିଜନ ହିଁ ଆଜି କାର୍ଯ୍ୟକାରୀ ହେଉଛି। ଏବଂ ଯେଉଁ ଗାଁର ଗରିବ ଲୋକଟିଏ ସହରକୁ ଆସିପାରୁନଥିଲା, ଆଜି ଖୁବ୍ କମ୍ ପଇସାରେ ସେ ସହରକୁ ଆସିପାରିବ ଏବଂ ତାର କାର୍ଯ୍ୟ କରିପାରିବ, କାମ କରିପାରିବ, ଘରକୁ 2 ପଇସା ଇନକମ୍ କରି ନେଇପାରିବ ଏବଂ ଗାଁରେ ଯେଉଁ ଶସ୍ୟ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରୁଛି ସେ ମଧ୍ୟ ତାକୁ ଆଣି ସହରରେ ବିକି ପାରିବ। ତେଣୁ ଏ ଯେଉଁ କଳାହାଣ୍ଡିର ବିକାଶରେ ଆଜି ନୂଆ ଫର୍ଦ୍ଦ ଯୋଡ଼ି ହେବ, ଆହୁରି ଏ ବିକାଶକୁ ତ୍ୱରାନ୍ୱିତ କରିବ। ମଧୁ।
ନିହାତି ଭାବରେ ଲକ୍ଷ୍ମୀଧର, ଭୂକର ଭୂଗୋଳ ଭାବରେ ଯେଉଁ କଳାହାଣ୍ଡିର ଚିତ୍ର ରହିଥିଲା ସେ ଚିତ୍ର ବର୍ତ୍ତମାନ ବଦଳିବା ପାଇଁ ଯାଉଛି। ନୂଆ ସୂର୍ଯ୍ୟୋଦୟ ସେଠାକାର ଲୋକମାନେ ଦେଖିବେ। ଅନେକ ଗୁଡ଼ିଏ ପ୍ରକଳ୍ପର ଆଜି ଶୁଭାରମ୍ଭ କରାଯିବ, ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ବି କରିବେ ମୁଖ୍ୟମନ୍ତ୍ରୀ। ତେବେ ଲକ୍ଷ୍ମୀଧର, ଆପଣଙ୍କୁ ଟିକେ ଅଟକାଇବେ। ବର୍ତ୍ତମାନ ଆମ ସହିତ ଜ୍ୟୋତ୍ସ୍ନା ରାଣୀ ମଧ୍ୟ ରହୁଛନ୍ତି, ଯେଉଁ ସ୍ଥାନରେ ସେ ରହିଛନ୍ତି ସ୍ନିଗ୍ଧା ରାଣୀ ରହୁଛନ୍ତି। ତେବେ ସ୍ନିଗ୍ଧା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ରେଣ୍ଡୋ ମାଝୀ ମେଡିକାଲ କଲେଜ, ଯାହାକୁ ନେଇ ଅନେକ ଆଶା ଅନେକ ସ୍ୱପ୍ନ ରହିଥିଲା 2 ଦଶନ୍ଧି ଧରି ବା 2 ଦଶନ୍ଧିରୁ ଅଧିକ ଦିନ ଧରି କଳାହାଣ୍ଡିବାସୀଙ୍କର, ସେ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ପ୍ରସ୍ତୁତି ସେଠାରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ ମଧୁ, ଯୋଉ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ, ଯାହାକି କଳାହାଣ୍ଡିବାସୀଙ୍କ ସବୁଠୁ ବଡ଼ ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ବହୁତ ବଡ଼ ସ୍ୱପ୍ନ ରହିଥିଲା, ଗୋଟେ ବହୁତ ପ୍ରତୀକ୍ଷିତ ଆଶା ରହିଥିଲା କଳାହାଣ୍ଡିବାସୀଙ୍କର ଯେ କେବେ କଳାହାଣ୍ଡିରେ ମେଡିକାଲ କଲେଜ ହେବ, କଳାହାଣ୍ଡିର ଯୋଉ ଛୁଆମାନେ ଅଛନ୍ତି, ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଏଠୁ ଡାକ୍ତର ହେଇକି ବାହାରିବେ, ଗୋଟେ ବଡ଼ ସ୍ୱପ୍ନ ରହିଥିଲା, ତାହା ଆଜି ସାକାର ହେବାକୁ ଯାଉଛି। ଆଉ ସେଥିପାଇଁ ଧୀରେ ଧୀରେ ଲୋକଙ୍କ ମନରେ ଉତ୍ସାହ ବଢ଼ିବାରେ ଲାଗିଛି। ଯେତିକି ମୁଖ୍ୟମନ୍ତ୍ରୀ ଆସିବା ସମୟ ଯେତିକି ପାଖକୁ ପାଖକୁ ଆସିଛି, ଲୋକଙ୍କ ମନରେ ଉତ୍ସାହ ବଢ଼ିବାରେ ଲାଗିଛି। ଧୀରେ ଧୀରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବରେ ଚାଲିଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉଛି, ଜୋରଦାର କରାଯାଉଛି। ଏଠି ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, କେମିତି ସୁରକ୍ଷା ବ୍ୟବସ୍ଥା ଚେକିଂ କରାଯାଉଛି, କେମିତି ଲୋକଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସମସ୍ତ ଯେଉଁମାନେ ଆସୁଛନ୍ତି ବାହାରୁ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସୁରକ୍ଷା ପାଇଁ କଡ଼ାକଡ଼ି କରିକି ସେମାନଙ୍କ ଚେକିଂ ଚାଲିଛି। ଆଉ ଆମ ସାଙ୍ଗରେ କିଛି, ଯେହେତୁ ଏଇଟା ଗୋଟେ ଆଦିବାସୀ ଜଣେ ଶହୀଦ ଆଦିବାସୀଙ୍କ ନାଁରେ ଗୋଟେ ରେଣୁ ମାଝୀ ମେଡିକାଲ କଲେଜ ହେଇଛି, ଆମ ସାଙ୍ଗରେ ଜଣେ ଆଦିବାସୀ ନେତା ମଧ୍ୟ ଅଛନ୍ତି, ସେମାନେ ଏଇ କଲେଜକୁ ନେଇକି କେତେ ଉତ୍ସାହିତ ଅଛନ୍ତି ଆମେ ସେମାନଙ୍କୁ ପଚାରିବା। ଆଜ୍ଞା, ଆଜି ଯୋଉ ମେଡିକାଲ କଲେଜ ହେଇଛି ତାକୁ ନେଇ ଆପଣ କେତେ ଉତ୍ସାହିତ?
ଆଜି କଳାହାଣ୍ଡି ଜିଲ୍ଲାର ଆଦିବାସୀ ଆମେ ବହୁତ ଖୁସି, ଯେହେତୁ ଆଜି କଳାହାଣ୍ଡିରେ ଯେଉଁ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା, ସେ କଲେଜର ନାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦ ରେଣୁ ମାଝୀଙ୍କ ନାମରେ ନାମିତ କରିଥିବାରୁ କଳାହାଣ୍ଡି ଆଦିବାସୀ ସଂଘ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆଜି ଯେହେତୁ ଶହୀଦଙ୍କ ନାମରେ ନାମିତ ହେଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଦିବାସୀମାନେ। ଆଉ କଳାହାଣ୍ଡି ଜିଲ୍ଲାରେ ଗୋଟେ ଆଦିବାସୀ ୟୁନିଭର୍ସିଟି ହେବା ପାଇଁ କଳାହାଣ୍ଡି ଆଦିବାସୀ ସଂଘ ତରଫରୁ ଆମେ ଦାବି ଜଣାଇବୁ ଆଜି ଯେ ଥୁଆମୂଳ ରାମପୁରଠାରେ ଗୋଟେ ଆଦିବାସୀ ୟୁନିଭର୍ସିଟି ପ୍ରତିଷ୍ଠା କରାଯାଉ।
ନିହାତି ଭାବରେ ଦେଖୁଥିଲେ ଯେମିତି ସେ ଜଣେ ଆଦିବାସୀ ନେତା ଥିଲେ, ସେ କେମିତି କେତେ ଉତ୍ସାହିତ ଅଛନ୍ତି ସେ ବିଷୟରେ କହୁଥିଲେ। ଏବଂ ପୋଲିସ ପକ୍ଷରୁ ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ସମୟ ଯେତିକି ପାଖେଇ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ଆସିବା ସମୟ ଯେତିକି ପାଖେଇ ଆସୁଛି, ଲୋକଙ୍କ ଭିତରେ ଉତ୍ସାହ ସେତେ ବଢ଼ିବାରେ ଲାଗିଛି, ଏଠି ଭିଡ଼ ସେତେ ବଢ଼ିବାରେ ଲାଗିଛି। ମଧୁ।
ନିହାତି ଭାବରେ ସ୍ନିଗ୍ଧା, ଯାହା ଆପଣ ସୂଚନା ରଖୁଛନ୍ତି, ସମସ୍ତଙ୍କ ମନରେ ବେଶ ଉତ୍ସାହ ଉତ୍କଣ୍ଠା, କାରଣ ଅନେକ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଯେଉଁ ସ୍ଥାନରେ ସ୍ୱାସ୍ଥ୍ୟ ସେବା ଦିନେ ପହଞ୍ଚି ପାରୁନଥିଲା, ସେ ସ୍ଥାନରେ ବର୍ତ୍ତମାନ ହସ୍ପିଟାଲ ମେଡିକାଲ କଲେଜର ଶୁଭାରମ୍ଭ ଆଜି ହେବାକୁ ଯାଉଛି। 100 ସିଟ୍ରେ ନାମଲେଖା ପାଇଁ ମଧ୍ୟ ଅନୁମତି ମିଳିସାରିଛି। ଅନେକ ଗୁଡ଼ିଏ ପ୍ରସ୍ତୁତି, ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ, ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହୁଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, 11:30 ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, ସେ ସମୟରେ ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସେ ସମୟକୁ ବର୍ତ୍ତମାନ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧାରାଣୀ ସିଂ ଆମ ସହିତ ରହିଥିଲେ, ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଦେଖନ୍ତୁ, ଲକ୍ଷ୍ମୀ ସ୍କିମ୍ ଗୋଟେ ଯୁଗାନ୍ତକାରୀ ଯୋଜନା, ଯେମିତି ରୁରାଲ ଟ୍ରାନ୍ସପୋର୍ଟେସନଟା ଭଲ ଭାବେ ହେଉ, ଗୋଟେ ଡେମୋକ୍ରାଟାଇଜେସନ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ହେଉ, ସେ ଉଦ୍ଦେଶ୍ୟରେ ଏଇଟା ଆରମ୍ଭ କରାହେଇଛି। ସବୁ ଜିଲ୍ଲାରେ ଏଇଟା ହେବ, କିନ୍ତୁ ଏବେ ଆମେ ମାଲକାନଗିରିରୁ ଆରମ୍ଭ କରିଥିଲୁ, ଗଜପତିରେ ହେଇଛି, ଏଇଟା ତୃତୀୟ ଜିଲ୍ଲା।
ଆମର ଏବେ 50ଟା ଖଣ୍ଡେ ବସ୍ ଇମିଡ଼ିଏଟଲି ଆମର କାମ ଆରମ୍ଭ କରିବ ଏଇଠି। ଆଉ ସେମାନେ ଯେତିକି ଆମର ଜିପି ଗୁଡ଼ିକରେ କନେକ୍ଟିଭିଟି ଚାଲିବ, ଏଇଟା ପର୍ଯ୍ୟାୟକ୍ରମରେ ସବୁ ଜିଲ୍ଲାକୁ, ସବୁ ପୁରା ରାଜ୍ୟରେ ଏଇଟା ଚାଲିବ। ଯେତିକି ବସେସ୍ ଆମେ କ୍ୟାଲକୁଲେଟ୍ କରିଛୁ, ରୁଟ୍ କରିଛୁ, ଯେମିତି ଲୋକମାନେ ଘଣ୍ଟେ ଭିତରେ ଗୋଟେ ଜିପିରୁ ବ୍ଲକ ପର୍ଯ୍ୟନ୍ତ ଯାଇପାରିବେ, ୟା ବ୍ଲକରୁ ସେମାନେ ଜିଲ୍ଲାକୁ ଯାଇପାରିବେ, ୟା ଜିଲ୍ଲାରୁ ବାହାରେ ଯାଇପାରିବେ। ତ ବିଭିନ୍ନ ଆମର ପ୍ରୋଗ୍ରାମ ଅଛି, ଏଇଟା ଫେସ୍ ୱାଇଜ୍ ମ୍ୟାନରରେ ହେବ।